ହ୍ୟାଲୋ, ନମସ୍କାର, welcome back to my another mini vlog. So କାଲି ଥିଲା ଛାଡଖାଇ, ଯେଉଁଟାକି ଗୁରୁବାର ପଡ଼ିଥିଲା। ମୁଁ ଜାଣିଛି ଆପଣମାନଙ୍କ ମନ ଟିକେ ଦୁଃଖ ହେଇଯାଇଥିବ, ଯେଉଁମାନେ ନନ୍ ଭେଜିଟେରିଆନ୍ ଲୋକ, ମାସ ସାରା ଆଇଁଷ ଖାଇନାହାନ୍ତି। ତ ମୋ ମାମା ତା ଭିତରୁ ଗୋଟେ। ଆଜି ଥିଲା ଶୁକ୍ରବାର। ଆଜି ତ କମ୍ପ୍ରମାଇଜ୍ ହେଇପାରିବନି। ସକାଳେ ତାର କଲେଜ ଥିଲା, ମୋର ସ୍କୁଲ ଥିଲା ଆଣ୍ଡ ପାପା ବି ନାହାନ୍ତି, ଟୁର୍ରେ ଯାଇଛନ୍ତି। ତ ସେଥିପାଇଁ ସକାଳେ କିଛି ଖାଇବାଟା ଜମି ନଥିଲା। ତ ମୁଁ ଭାବିଲି ମାମାର ଛାଡ଼ଖାଇଟାକୁ ସ୍ପେଶାଲ୍ କେମିତି କରିବି। ତ ତାକୁ ମୁଁ ଭିଡ଼ି ଭିଡ଼ି ନେଇଯାଇଥିଲି ମୋର ଫେଭରେଟ୍ ଜାଗା ପୁରୀର ଚକ୍ରତୀର୍ଥ ରୋଡ଼ରେ ଥିବା ଗ୍ରୀନ୍ ଚିଲିକୁ। ତ ସେଠିର ଖାଇବା ମୋତେ ବହୁତ ବଢ଼ିଆ ଲାଗେ। ତ ପ୍ରଥମେ ଯାଇକି ଆମେ ଗୋଟେ ସୁପ୍ ଅର୍ଡ଼ର କରିଦେଇଥିଲୁ। ତାପରେ ଚାଉମିନ, ରୋଲ୍ ଆଣ୍ଡ ସୋଡ଼ା ପିଇକି ପେଟ ଶାନ୍ତି କରିକି ବାହାରି ପଡ଼ିଥିଲୁ ତା ପାଖରେ ଥିବା ନୀଳାଦ୍ରି ବିଚ୍କୁ। ସେଠି ଯାଇକି ଟିକେ ବୁଲାବୁଲି କରିଥିଲୁ, ମା ଝିଅ ଫଟୋ ଫଟୋ ଟିକେ ଉଠେଇଥିଲୁ। ତାପରେ ବହୁତ ସାରା ଗପ ମାରିଥିଲୁ, କାରଣ ବହୁତ ଦିନ ପରେ ଆଜି ଆମକୁ ଏକୁଟିଆ ଦୁଇ ଜଣଙ୍କୁ ଯିବାକୁ ଟାଇମ୍ ମିଳିଛି। ତ ସେଥିପାଇଁ ଆଉ ଅନ୍ଧାରକୁ ଖାତିରି ନ କରିକି ବି ଆମେ ମାଡ଼ି ଯାଇଥିଲୁ ରାତି ଅଧରେ ବୁଲିବାକୁ ବିଚ୍କୁ। ରାତି ଅଧ ହେଇନଥିଲା ମ, 9ଟା ଖଣ୍ଡେ ହେଇଥିଲା। ତ ଏମିତି ଆମର ଦିନଟା ତ ଆଜି ବହୁତ ଭଲରେ କଟିଲା। ଆଶା କରୁଛି ଆପଣଙ୍କର ଛାଡ଼ଖାଇଟା ବି ଭଲ କଟିଥିବ।